ତମେ କାହା ଭଳି ଚାଲୁଛ?
ତିନିଟା।
ଆରେ, ଆମ ସିରିଏଲ ଅଛନ୍ତି। ଜଣେ
ଜଣେ ବୟସ୍କ।
ନା, ମୁଁ ବୟସ କହିବିନି, ଏମିତି ଅଛି ନା। ବୁଝିପାରିଲେ ତ?
ହୁଁ, ମୁଁ ବୁଝିଗଲି, ହଁ।
ତାପରେ ଏମିତି ଏଣ୍ଟ୍ରି କରିବେ।
ହଁ, ତମେ କବାଟ ଖୋଲିକି କେମିତି ବାହାରୁ ଆସିବ ନା କଣ ପୁରା?
ନା, ଏଠୁ।
ହଁ।
ସେଠି ଜଣେ ନମସ୍କାର ହେଲା।
ହଁ।
ନମସ୍କାର।
ଆଉ ୟା ପରେ ମୁଁ ବର୍ଷା ଦିଦି ହେବି।
ନମସ୍କାର। ଆରେ, ଅଖି କଣ ନାହିଁ? ଅଖି କଣ ଖାଇବୁ?
ଓ ଅପା, ଅପା।
ନମସ୍କାର।
ଅପା।
କାନ କରୁଛି, କାନ।
ଆରେ, ମୁଁ କଣ ତାଙ୍କୁ ଏମିତି କରେ? ମୁଁ ତ ତାଙ୍କୁ କହିଥିଲି।
ଏ ବର୍ଷା, ବର୍ଷା ଆକ୍ଟିଂଟା ମୁଁ କରିବି।
ଏଇ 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 ଏଇ, ଶୁଣ ଶୁଣ ଶୁଣ, ତାପରେ ତା
ନା, ତାପରେ ଶୁଣ ଆଚ୍ଛା।
ହୁଁ।
ଅଖି, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ଆଉ ବର୍ଷା କେତେବେଳେ ଆସିଲୁ? ହଁ, କେତେବେଳେ ଆସିଲୁ? ଆଉ ସାଗର, ତୋର ସର୍ଟ ଗଲାଣି?
ତାପରେ ତାପରେ ସାଗର ଯାଇ କେମିତି ମୁଣ୍ଡିଆ ମାରେ ସେଇଟା ବି ଦେଖିବା ନା।
ମୁଁ କରିବି, ମୁଁ
ରୀତା, ଚାଲେ ଉପରଟା ପିନ୍ଧିକି ଆସିବା, କପଡ଼ା ନେବି ହେଲା।
ନା ନା, ଉପରଟା ପିନ୍ଧିବାକୁ ଗଲାବେଳେ ରୀତା କେବେ ଡକାଏନି।
ଆଉ ରୀତା କଣ କହୁଛି, ପିନ୍ଧିଦବା? ପିନ୍ଧିବାନି? ହଉ, ତୋ ମେକଅପ୍ ହେଇଗଲେ ପିନ୍ଧିବା। ହଁ।
ହେୟାରଷ୍ଟାଇଲ କରିସାରିଲା ପରେ ପିନ୍ଧିବା।
ଆଜି ଟିକେ ଲେଟ୍ରେ ଆସିଲି ତ, ଘରେ ଝିଅ ଚିଙ୍ଗୁଡ଼ି ତରକାରୀ କରିଥିଲା ଆଉ ଟିକେ ସାଧା ଡାଲି କରିଥିଲା, ଆଉ ଟିକେ ଖାଇକି ଆସିଲି ଆଜି। ମୁଁ କିନ୍ତୁ ରୋଷେଇ ବାସ କିନ୍ତୁ ଘରେ କିଛି କରେନି। ଘରେ ରୋଷେଇ ଦାୟିତ୍ୱ ହଉଛି ମୋ ଝିଅ, ବଡ଼ ଝିଅ। ଆଉ ମୋ ବଡ଼ ଝିଅ ଯଦି ଘରୁ ପଳେଇଲା, ମୋ ଘର ପୁରା ଅନ୍ଧାର ହେଇଯାଏ।
ଆଉ ତାପରେ ସାଗର କେମିତି ଯାଇ ମୁଣ୍ଡିଆ ମାରିବ?
ଆରେ ହେଇ, କାଲି ପୁରା ଶୁକ୍ରବାର, କାଲି ଶୁକ୍ରବାରଟି, କାଲି ଯଦି ମୋ ଲେଟ୍ରେ ରହିବ ତାହେଲେ ମୁଁ ତାକୁ ମାଛ ଆଣିବି।
ଧନ, ଆସୁନୁ ଖାଇବୁ।
ଆଁ? ହଉ।
କାଲି ବାଧ୍ୟ ନାହିଁ।
ତାହେଲେ ଯଦି ମୁଁ କାଲି କଣ ଚିଙ୍ଗୁଡ଼ି ଆଣିବି, ମାଛ ଆଣିବି?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଆରେ, ସେ ଅଖି ବି ଡାକୁନି, ଏତେ ଭଲ ହେଲା ବସିଲାଣି, ପୁଣି ସେମିତି ଲେଟ୍ କରିବେ, କାହିଁ ରେଡି ହେଲନି, କାହିଁ ରେଡି ହେଲନି, କାହିଁ ରେଡି ହେଲନି। ଅଖି ଡାକ ଟିକେ ରୀତା।
ସେଟା ଏମିତି ଲାଗେ, ହେୟାରଷ୍ଟାଇଲ କରିଦେ, ପଛରେ ଅଖି ବି ଆସିବ।
ତୁ କହିବୁ ମତେ, ତୁ କହିବୁ।
ନା, ବାପା ଯେମିତି କହନ୍ତିନି, ତୁ କହିବୁ। ଏଇଟା ବର୍ଷା ବାପା କହନ୍ତି, ତୁ କହିବୁ ବୋଲି। ଚେଞ୍ଜ ହେଇଗଲାଣି। ଚରିତ୍ରକୁ ବେଳେ ବେଳେ
ହେ ହେ ହେ, ମୁଁ ସେତେବେଳରୁ କହୁଛି ସାଗର କେମିତି ମୁଣ୍ଡିଆ ମାରିବ, ସାଗର କେମିତି ମୁଣ୍ଡିଆ ମାରେ ତାପରେ ଯାଇକି।
ସାଗର ତ ପୁରା ଓଭର ହେଇକି ମୁଣ୍ଡିଆ ମାରେ।
ହଁ, ସାଗର କେମିତି ମୁଣ୍ଡିଆ ମାରେ?
ଇଏ ହଉଛି ଅପା। ହେଲା, ସାଗର ଏଠି ବସିଛି, ଆସିଲା। ମାନେ ସିଏ ମୁଣ୍ଡିଆ ମାରୁଥିବ, ଇଏ ଯାଉଥିବ। ଏ ତ ମୁଁ ତ ମୁଣ୍ଡିଆ ମାର, ମୁଁ କହିବି।
ହଁ, ସାଗର ମୁଣ୍ଡିଆ ମାରିବ।
ମୁଁ ମାରୁଛି, ମୁଁ ମୁଣ୍ଡିଆ ମାରୁଛି। ଜେଜେମା।
ଆରେ, ସବୁବେଳେ ଖାଲି ସେ ଆରେ ମୁଣ୍ଡିଆ କମ, ଚିମୁଡୁଛି ଅଧିକ। କଣ ଗୋଟେ ଆଁ? ଖାଲି ଖାଉଲେ ଖାଲି ଗୋଡ଼ ଦରାଣ୍ଡିକି ସେ ଚୁମୁଡ଼ିବ କୋଉଠି ମୋ ପାଦ ଅଛି। ଆଉ ତ ମୁଣ୍ଡିଆ ତ ମାରିବୁ ଏମିତି ନେଇକି ଏମିତି କରିବୁ, ଏ ଚିମୁଡୁଛି ଗୋଡ଼ଟାକୁ ମୋର। ଆଉ ସାଗର, ଆଉ କଣ ତମେ 3 ଦିନ ପାଇଁ, ତୁ 3 ଦିନ ପାଇଁ ଯିବୁ?
ହେ, ସେ ଗୋଟେ ଟପିକ।
କାଇଁ ଘରକୁ ଯିବୁ? ଛୁଟି ହବ କି?
ଛୁଟି ହବ, ଛୁଟି, ସମସ୍ତଙ୍କର ଛୁଟି।
ମୁଁ ତ ଏମିତି କଦାପି ବସେନି।
ହେଇ ହେଲେ
ନା, ବସିବା ଷ୍ଟାଇଲଟା ବି ମୋର ବସ। ତୁ ସବୁବେଳେ ତ ନିଜ ହିସାବରେ ବସୁନା।
ଆଉ ଛୁଟି ହେଲେ
ଚକା ପକେଇ ଦିଏ।
କଣ ଜେଜେ କୁହ, ତମେ କୁହ ଜେଜେମା, ଆଉ ତମ ଏ ସବୁ ଯାଇକି ଟିକେ ରୁଟ୍ ଟଚ୍ ଅପ୍ କର, ତମ ସବୁ ପାଚିଗଲାଣି।
ପୁଣି ନିଜ style ରେ।
ଜେଜେମା।
କଣ ହେଲା?
ଏ ସେଇଟା ଟିକେ ପାଚିଗଲାଣି, ଚୁଟି ପାଚିଗଲାଣି, ଟିକେ ତାକୁ ଇଏ କର।
କୋଉଟା? ଆରେ, ସମୟ କେତେବେଳେ ଦେଲେ ସିନା ମୁଁ ଟିକେ ଯିବି ପାର୍ଲର। ମତେ 2 ଘଣ୍ଟା ଲାଗିବ। ଏଠୁ ତ ଯିବି ରାତି 12ଟାରେ, ଶୋଇବି, ପୁଣି ସକାଳ 8ଟାରେ 9ଟାରେ କଲ୍ ଟାଇମ୍ ଥିବ। ଆଉ ଟଚ୍ ଅପ୍ କରିବି କେତେବେଳେ? ସେଥିପାଇଁ ତ 2 ଘଣ୍ଟା ଦରକାର ନା। ଏ ଛୁଟି ହେଲେ ତୁ ଯୋଉ ଯିବୁନି କି 2-3 ଦିନ, ସେତେବେଳେ ଯିବି। ଏଇଟା ବି ନେଲ୍ ଗୁଡ଼ା ସବୁ ବଢ଼ିଗଲାଣି, ଆଉ ଟିକେ ତାକୁ ଏକ୍ସଟେନସନ୍ କରିବି ଆଉ ଟିକେ ରୁଟ୍ ଟଚ୍ ଅପ୍ କରିବି। ହଁ, ସମସ୍ତେ କହୁଛନ୍ତି ମୁଁ ବୁଢ଼ୀ ଦେଖାଗଲାଣି, ଟଚ୍ ଅପ୍ ଟିକେ କରିବି। ନା ନା, ବୁଢ଼ୀ ନୁହଁ, ବୁଢ଼ୀ ନୁହଁ। ତାରିଣୀ ଆସି ମତେ ଦିଦି ଡାକିଛି, ମୁଁ ପୁରା ଟୋକି ପରା।
କଷି।
ପୁରା କଷି ଟୋକି। ତାରିଣୀ ଆସି ମତେ ଦିଦି ଡାକିଛି।
ତମେ କଣ କହିବ ଏଇ ବିଷୟରେ?
କିଛି ନାହିଁ, ସେ ଟିକେ ବେଳେ ବେଳେ ଟିକେ ନିଜର ଚରିତ୍ରଟା ପଶି ଯାଉଛି ତା ଦେହରେ ତ ସେଟା ଆଉ ଟିକେ ଯୋଉ ମସଲା।
ଆଉ ଟିକେ ମାର୍ଜିତ ହବ।
ଆଉ ଟିକେ, ନାଇଁ ନାଇଁ, ମାର୍ଜିତ ନୁହଁ, ସିଏ ମୋ ଚରିତ୍ରଟା ହିଁ କରୁଛି, ବଟ୍
ତା ଭିତରେ ଟିକେ ତାଙ୍କ ନିଜ ଚରିତ୍ର ବି ପଳି ଯାଉଛି। ହଁ।
ଆରେ ଶୁଣ, ଆରେ ଶୁଣ, ସିଏ ମୋଟା ଲୋକଟେ, ସିଏ ଆସିବେ ଏମିତି ବସିବେ।
ମାନେ ଟକିଂ ଷ୍ଟାଇଲ ରହିଯାଉଛି ତ। ଚକା
ସିଏ ମୋଟା ଲୋକଟେ ବସିବେ କି ଏମିତି ବସିବେ। ଆଉ ମୁଁ ତ ମୁଁ ଆସିଲେ ଏମିତି ବସିବି ନା।
ହଁ, ଯେ ଯାର ଅଭିନୟ କରୁଛି ସେମିତି। ହଁ।
ଭଗବାନ।
ଆରେ ବର୍ଷା, କେତେବେଳେ ଆସିଲୁ?
ବାପା, ଏବେ ଆସିଲି, 15 ମିନିଟ୍ ହେଲା ଆସିକି ଏଠି ବସିଛି।
ଓହୋ।
ଚିନ୍ତା ଭାଇଙ୍କର ମୁଁ ବଢିଆ କରିବି। ଚିନ୍ତା ଭାଇଙ୍କର।
ଏଇ କର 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 ସାଗର, ସାଗର ଚିନ୍ତା ହିଁ କର କର।
ଏତେ ଥକା ଲାଗୁଛି ଯେ କିଛି କହିହଉନି, ଦେହ ଦରଜ ହେଇଗଲାଣି।
ବାର ଜୟ ଜୟ ପକ୍ଷୀ ନାହିଁ ଅପା, ଜୟ ଜୟ, ଦୀର୍ଘାୟୁ ହୁଅନ୍ତୁ। ମେକଅପ୍।
ଆଉ ତମେ ଏତେ ଲେଟ୍ କାଇଁ ଆସିଲ? ତମେ ଏତେ ଲେଟ୍ କାଇଁ ଆସିଲ? ଭାଇନା, ଲେଟ୍ କାଇଁ ଆସିଲେ?
ପରିସ୍ଥିତି ମଣିଷକୁ।
ପରିସ୍ଥିତି କଣ କଣ? ମୋର ହସ୍ପିଟାଲ କାମ ଥିଲା, ମୋ ଶ୍ୱଶୁରଙ୍କ ଦେହ ଖରାପ।
ବେଳେ
ଟିକେ ଆସିବ ସାଙ୍ଗେ।
ଭାଇନା ଭାଇନା, ଏତେ ଲେଟ୍ କାଇଁ ଆସିଲେ?
ଯିବାକୁ ପଡିବ।
ଆପଣ ଶ୍ୱଶୁରଙ୍କ ଦେହ କଣ ଅସୁସ୍ଥ ଥିଲା?
ଶ୍ୱଶୁରଙ୍କ ଦେହ ଟିକେ ଅସୁସ୍ଥ ଥିଲା ତ ମୋତେ ଯିବାକୁ ପଡ଼ିଲା।
କୁଆଡେ ଯିବାକୁ?
ଏମର୍ଜେନ୍ସିରେ ମୋତେ ଯିବାକୁ ହସ୍ପିଟାଲ।
କୁଆଡେ? ମଜା ମସ୍ତି ଟିକେ କରିକି।
ଏଇଟା ହଉଛି ମନୋରଞ୍ଜନ ଭିତ୍ତିକ।
ଫାଇନାଲି ଲାଷ୍ଟ କିନ୍ତୁ ପଚାରି ତୁ ଯୋଉ
କହିଲି ମୋ ଘର ଅନ୍ଧାର କୁହ ନା ନାଇଁ? ସେଇଟା କହିଲି ଆଉ।
ଏ ତମେ ଏଇଟା କହିଛ ଆଉ ସତଟା କହିଛ ଆଉ ମିଛଟା କଣ କହିଲ?
କହିଛନ୍ତି ଅଲରେଡ଼ି ବହୁତ।
ତମେ ଗୋଟେ କହିକି ଏଇନା ବର୍ତ୍ତମାନ ଗୋଟେ କହୁଛ ସାନକୁ ମୁଁ ଛାଡ଼ିବାକୁ ଚାହେଁନି।
କଥାଟା ଏଇ ୱେରେ କହିଛି, ମାନେ ତାର କେତେଟା କଥା ତାର we ବଦଳି ଯାଉଛି। କଥାଟା ହଉଛି ସିଏ ଯେତେବେଳେ କହିଲେ ମତେ ବଡକୁ କୁହନ୍ତି ଆମ ଘରକୁ 2-3 ଦିନ ଛାଡ଼, ମୁଁ କହିବି ନା ନା, ତାକୁ ଛାଡ଼ି ପାରିବିନି। ସାନକୁ ପଛେ ତମେ 2-3 ଦିନ ରୁହ, କିଛି ହବନି ଅସୁବିଧା ମୋର, କିନ୍ତୁ ସାନ ଗଲେ ଅସୁବିଧା ନାହିଁ, କିନ୍ତୁ ବଡ ଗଲେ ଆମେ ସମସ୍ତେ ଫସିଯିବୁ। କାରଣ ଦାୟିତ୍ୱ ମୋର ସବୁ ରେସ୍ପନ୍ସିବିଲିଟି ବଡ ନେଇଛି ଘର।
ତମେ ଯୋଉ 2-3 ଦିନ କହିଲ, ମୁଁ ତ 2-3 ମାସ କରିଦେଲି, ଅସୁବିଧା ଏକା କଥା।
3 ମାସ କରିଦେଲି।
ହଁ, ବର୍ଷା ଏ ଅପା, ବର୍ଷା ବର୍ଷାଙ୍କର କର ଅପା।
ଆପଣଙ୍କର ବର୍ଷା ହଁ, ବଢିଆ ଚାଲନ୍ତି ଯେ ଏମିତି ଏମିତି କରି ଚାଲନ୍ତି, ଟିକେ ଚାଲିବ ନା
ସେ କରିପାରିବେନି ମୋର କେବେ।
ଅପା, ସେ ବୁଲିବାଟା ଖାଲି, ସେ ବୁଲିବାଟା ଖାଲି, ସେ ବୁଲିବାଟା ଖାଲି ଟିକେ, ଖାଲି ବୁଲିବାଟା ଟିକେ।
ନାଇଁ, ଶୁଣ, ଅରିଜିନାଲଟା କୁର ଅରିଜିନାଲଟା ମୁଁ ତମର ଭଲସେ ଦେଖେଇଲି, ଭଲସେ ଯାଉଛ ଆସୁଛ କେମିତି ତମେ।
ମୁଁ ଜମା କରିବିନି, ତୋର ଅରିଜିନାଲ ମତେ ଖରାପ ଲାଗିବ।
ତାହେଲେ ଆଙ୍କୁ ମୁଁ ଏମିତି ଇଏ କରିବି, ନେକ୍ସଟ ଟାଇମ୍ ଦେଖିବ, ଦେଖ ଅଲଗା ପ୍ରକାର କରିବି।
ତମେ ଭାରି ସୁନ୍ଦର ଦୁଶୁଛ, ସୁନ୍ଦର।
Thank you ସାଙ୍ଗ।
ସୁନ୍ଦର ଦିଶୁଛ, ସୁନ୍ଦର।
ସୁନ୍ଦର, ହୁନ୍ଦର, ମୁଁ ହୁନ୍ଦରୀ।
ସୁନ୍ଦର ସୁନ୍ଦର।
ବହୁତ ସୁନ୍ଦର ଦେଖିବା ପାଇଁ।
ବଢିଆ ଲାଗୁଛି ତମ ଶାଢୀଟା।
ଯାହା ହଉ ସବୁ
ମୁଁ ଟପ୍ ଟୁ ଟୋଏ ପୁରା ଦେଖେଇ ଦଉଛି ତମର।
ସବୁ ଆମର ଇଭେଣ୍ଟରେ ମତେ ଦଉଛନ୍ତି ପିନ୍ଧିବାକୁ। ଭଲ।
ସୁନ୍ଦର ସୁନ୍ଦର।
ଭଲ ଭଲ ଶାଢୀ ଖଣ୍ଡେ ଦଉଛନ୍ତି।
ପୁରା ଡିଜାଇନର ପିସ୍ ବନା ହଉଛି ତମ ପାଇଁ, ଡିଜାଇନର ୱେର୍।
ସତ କଥା ତ, ମତେ ଦଉଛନ୍ତି, ଭଲ ଶାଢୀ ଦଉଛନ୍ତି। ମୋର ଯୋଉ ଲାଷ୍ଟ ଟାଇମ୍ ଯାଇଥିଲା, ଯୋଉ ୟେଲୋ ଶାଢୀଟା ମୁଁ ପିନ୍ଧିଥିଲି, ବ୍ଲାଉଜଟା ବି ବହୁତ ଭଲ ଥିଲା।
ମସ୍ତ, ମସ୍ତ ହେଇଥିଲା।
ତାପରେ ଆମର ଯୋଉ ମନ୍ଦିର ସିନିରେ ବି ଦେଇଥିଲେ ଗୋଟେ ମେରୁନ୍ କଲର ଶାଢୀ, ସେଟା ବି ବହୁତ ଭଲ ଥିଲା। କିନ୍ତୁ ଗୋଟେ ମଜା କଥା ଶୁଣିବ? ମତେ ମୋ ସାଙ୍ଗମାନେ ସବୁ ପଚାରନ୍ତି ଯେ ସେ ଶାଢୀଟା ତ କୋଉଠୁ ଆସିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ତା ଯୋଉ ଆଞ୍ଚଳଟା। କିନ୍ତୁ ସେ ଏତେ ମାନେ ଶସ୍ତାରେ ତା ସିଲେଇ ହେଇଥିଲା।
ସେ ଗୋଟେ ଗୋଟେ ଛାଡ଼ି ଛାଡ଼ି ପଳଉଥିଲା।
ମୁଁ ସମସ୍ତଙ୍କୁ ଚିରି ଚିରିକି ହାତରେ ଗୋଡ଼େଇ ଦେଲି।
ମରୁନଟା କଥା କହୁଛ?
ହଁ, ମରୁନ୍ କଥା କହୁଛି। ଆଉ ୟେଲୋଟା ତ ସବୁ ଭଲ ଥିଲା।
ଭଲ ଥିଲା।
ଭଲ ମତେ ଟିକେ ଅଧିକ ଟିକେ ପାଉଁଜି
ବୁଟ ନୁହେଁ, ଚୁମକି।
ଏ ଦିଟା ବା ତିନିଟା, ଚାରିଟା, ପାଞ୍ଚଟା।
ମୁଁ ସବୁ ଉଠେଇକି ଫୋପାଡ଼ିଥିଲି।